ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି କାଣା ବନା ହେଇଛି, ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ଛନା ହଉଛି ବାଇଗଣ। ତାପରେ ବାଇଗଣ ଛାନି ସାରିଲା ପରେ ଛାନମା କୋବି। ଏଇଟା ତ ସିଜନ୍ ଚାଲିଛି, ଫୁଲକୋବି ପୁରା ଆଭେଲେବୁଲ୍ ମିଲୁଛି, ଆଉ ହେଥିର୍ଲାଗି ଡେଲି ଡେଲି ଫିର୍ ରନ୍ଧା ହଉଛି ଦେଖୁନ୍। ତାପରେ ଏଇଟା ବାଇଗଣ କାଲି ବି ଛନା ହେଇଥିଲା, ଆଜି ଫିର୍ ଛନା ହେଇଛି। ଚିପ୍ସ ଛାନବେ ବୋଲେ ଛୁଆମାନେ ଖାଉଛନ୍ ବୋଲେ ହେଥିର୍ଲାଗି ଚିପ୍ସ ହିଁ ଛନା ହଉଛି, ଯେନ୍ତା ବି ସେମାନେ ଖାଉଛନ୍, ଖାଉନ୍ କହିକିନା। ତ ଏଇଟା ଦେଖୁନ୍, ବାଇଗଣ ଆରାରୁଟ୍ ପାଉଡ଼ର ଆଉ ନୁନ୍, ହଳଦୀ ଆଉ ଟିକେ ମିର୍ଚା ଗୁଣ୍ଡ ଦେଇକରି ଏଇଟା ବାଇଗଣକେ ବସେ ଧୁଇ ଧୁଆ କରି ଟିକେ ଚକି ଚକି କରି କଟା ହେଲା। ଆଉ ସବୁ ଗୁଣକେ ଭଲସେ ଟିକେ ସାନିକିନା ଦେଖୁନ୍, ଗରମ ତେଲରେ ଛଡ଼ା ହେଲା। ଆଉ ବାଇଗଣ ତ ଜଲ୍ଦି ହେଇଯାଏସି, କୋବି ଟିକେ ଲେଟ୍ ଲାଗ୍ସି। ତ କେନ୍ତା ମସ୍ତ ଦିଶୁଛି ଦେଖୁନ୍, ପୁରା ଚକି ଚକି କରି କାଟିକରି ସେ ଆରାରୁଟ୍ ନୁନ୍ ହଳଦୀ ଦେଇକିନା ଭଲସେ ଗୁଲେଇ କରି ଗରମ ହେଲା ପରେ ତେଲରେ ଛଡ଼ା ହେଲା। ଆଉ ବେଶୀ ଟେଷ୍ଟି ଲାଗ୍ସି ତାୱାରେ ଯଦି ଭାଜିବେ ବୋଇଲେ। ବାକି ତାୱାରେ ଭାଜବାରଟା ଟିକେ ଧୈର୍ଯ୍ୟ ଦରକାର। ଜଲ୍ଦି ଜଲ୍ଦି ଥିବା, ମାନେ ହରବର ହଉଥିବେ ବୋଇଲେ ତାୱାରେ ନେଇ ହେଇପାରେ। ତେଲରେ ଜଲ୍ଦି ହେଇଯିବା, ବାକି ତେଲ ପିଇବା ବେଶୀ। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ମୋର୍ ବାଇଗଣ ଚିପ୍ସ। ତ ତାହାକେ କାଢ଼ିଦେମା। ଆଉ ଫୁଲକୋବିକେ ବି ହେନ୍ତା ଧୁଇ ଧୁଆ କରି ସେଥିରେ ବି ଆରାରୁଟ୍, ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇକରି ତାହାକେ ଗୁଲେଇ କରି ରଖା ହେଇଛି। ତେଲ ଟିକେ ଗରମ ହେଇଗଲା ପରେ ତେଲରେ ଛାଡ଼ିଦେମା। ଆଉ କିଛି ଟାଇମ୍ ଛାଡ଼ିଦେମା ସିଝବାର୍ ଲାଗି। ତାପରେ କିଛି ଟାଇମ୍ ଗଲା ପରେ କୋବି ବି ରେଡ଼ି ହେଇଯିବା। ତ ଦେଖୁନ୍, ତେଲ ଗରମ ହେଲା ପରେ କୋବିକେ ଛଡ଼ା ହଉଛି। ଆଉ କୋବି ତ ଆମର୍ ସେ ସାନ ଛୁଆର୍ ତାର୍ ଫେଭରାଇଟ୍, ମାନେ ସେ ବାଇଗଣ ନି ଖାଏ। ଦୁଇ ଛୁଆ ବାଇଗଣ ନାଇଁ ଖାନ୍, ବାଇଗଣ ମୁଇଁ ଖାଏସିଁ, ବାକି ଫୁଲକୋବି ବୋଇଲେ ତାକର୍ ଫେଭରାଇଟ୍, ସେମାନେ ଫୁଲକୋବି ଖାଏସନ୍। ଆଉ ଟାଇମ୍ ଯଦି କମ୍ ଥିବା ବେଲେ ଏନ୍ତା ଚିପ୍ସ ହିଁ କରାହେସି, ନହେଲେ ସେ ଫ୍ରିଜରେ ଏକା ଶୁଖିଯିବା ତୁନ୍ ଶାଗ୍। ଫୁଲକୋବି ଯେ ରାନ୍ଧଲାଟା ମୁଇଁ ଖାଏନି, ମୁଇଁ ବି ନି ଖାଏ, ଛୁଆମାନେ ବି ନାଇଁ ଖାନ୍। ଆଉ ଛାନ୍ଲାଟା ବି ଏବେ ନାଇଁ ଖାଏବାର୍ ନ, ମୋର୍ ଏଇ ଏସିଡ଼୍ ଫେସିଡ଼୍ ସବୁ ବାହାରି ଯାଉଛି, ତ ହେଥିର୍ଲାଗି। ଆଉ ଏଥର ଇମାନେ ଛନା ଛୁନି ଏଇଟା ମାନେ ଖାଇ ଦଉଛନ୍ ବୋଇଲେ ମୁଇଁ ବି କେତେବେଲେ କେନ୍ତା ଖାଇ ହେଇଯାଏସି। ମୋର୍ ସାମ୍ନାରେ ଖାଉଥିବେ ବୋଇଲେ ଇଚ୍ଛା ଲାଗ୍ସି ଖାଇବାର୍ ଲାଗି। ଯେତେ କଣ୍ଟ୍ରୋଲ୍ କଲେ ବି ନାଇଁ ହେବାର୍, ବାକି କାଁ କର୍ମା, ଖାଇଯାଏସି ଟିକେ ଟିକେ। ଆଉ ନାହେଲେ ଏସିଡ଼୍ର ଲାଗି ଯାହା କଲବଲ୍ ଯେ ନାଇଁ କହନ। ତ କେନ୍ତା ମସ୍ତ ଦିଶୁଛେ ଦେଖ, କାଣା ହେଲେ ନାଇଁ ଖାଇବ ପୁରା। ସେ ଷ୍ଟ୍ରିଟ୍ ମାନେ ହୋଟେଲର ଖାନା ଲେଖାନ୍ ଦିଶୁଛି। ହୋଟେଲର ଚିପ୍ସ ମାନେ ଯେନ୍ତା ଦିଶି, ବାସ୍ ସେନ୍ତା ହିଁ ଦିଶୁଛି। ପୁରା କେନ୍ତା କଲର୍ ମସ୍ତ ହେଇଛି ଦେଖୁନ୍। ତ ଟିକେ ଟିକେ ଉଲ୍ଟେଇ ଦେଲେ ଦୁଇ ସାଇଡ଼୍ ଯେନ୍ ନି ସିଝିଥିଲାଟା ମାନେ ସିଝିଯିବା। ଟିକେ ଟିକେ ଉଲ୍ଟେଇ ଦେଲେ ଯେନ୍ତା ଦିଶୁଛେ ଯେ କାଣା ନି ଖାଇ କରି ହେଲେ ରହିପାରବ। ଦେଖ କଲର୍। ଆଜ୍ଞା ଯଦି ଚିପ୍ସ ବନାଲେ ବୋଇଲେ ସେମାନଙ୍କୁ ଖାଲି ଛନା ଫନା ଆଉ ମସଲା ଜାତୀୟ ଜିନିଷ୍ ହିଁ ତାଙ୍କର୍ ଫେଭରାଇଟ୍। ତ ଦେଖୁନ୍, ଫାଇନାଲି କେନ୍ତା ମସ୍ତ ଦିଶୁଥିବା କୋବି ଫାଇନାଲି ରେଡ଼ି ହେଇଗଲା। ତ ତାହାକେ ସାଇଡ଼୍ କରିଦେମା, ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଆଉ କାଣା ବନା ହେଇଛେ ଦେଖମା। ଆଜି ଗୋଟେ ବଢ଼ିଆ ଜିନିଷଟେ ବନା ହେଇଛେ, ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ଦେଖୁନ୍, ଫୁଲକୋବି ଆଉ ବାଇଗଣ ତ ଫାଇନାଲି ରେଡ଼ି ହେଇଗଲା। ଆଉ ଇଆଡ଼େ ମୋର୍ ପନିର ପୁଲାଉ ହେଇଛେ। ଦେଖୁନ୍, ପନିର ପୁଲାଉ ବି ପୁରା ରେଡ଼ି ହେଇଗଲା। ସବୁ ପଡ଼ିଛେ ଏଥି ପନିର, ମାନେ ଏଇଟା ବିନା ମସଲାରେ, ବଟା ମସଲା ନାଇଁ ଦେବାର୍, ଖାଲି ନୁନ୍ ହଳଦୀ ବାସ୍ ସେତେ ଦିଆହେଇଛେ ଆଉ ମିର୍ଚା ଗୁଣ୍ଡ ଦିଆହେଇଛେ, ଟମାଟୋ ପଡ଼ିଛେ ଆଉ ଯେତେ ଯେତେ ମାନେ ଘରେ ଆଭେଲେବୁଲ୍ ଥିଲା ଭେଜିଟେବୁଲ୍ ସବୁ ଟିକେ ଟିକେ ପଡ଼ିଛେ। ତ ଟେଷ୍ଟ ପୁରା ଜବରଦସ୍ତ ଥିଲା। ଯେନ୍ତା ଦିଶୁଛି, ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ତ ତାର ବାସ୍ନା ଯେନ୍ତା ହଉଥିଲା ଯେ ନି କହନ, ନି ଖାଇକିନା ରହି ନାଇଁ ପାର। ତ ଫ୍ରେଣ୍ଡସ୍, ଏଇଟା ତ ଥିଲା ଆଜିର୍ ଖାନା ପିନା। ଆଜିର୍ ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫିର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ ସୁଇଟି ତାର ସବୁବେଲେ ଫେଭରାଇଟ୍, ସେ ସବୁବେଲେ ବିରିୟାନୀ ନାଇଁ ତ ପୁଲାଉ ଖାଇମି କହେସି। ତ ତାର୍ ଲାଗି ପ୍ରାୟ ଟାଇମ୍ ଆମର୍ ଘରେ ବନସି, ପୁଲାଉ ବନସି ଆଉ ବିରିୟାନୀ ବି ବନସି। ତ ଆଜିର୍ ଭିଡ଼ିଓକୁ ଏତ୍କିରେ ରଖୁଛେଁ। Thank you for watching. Bye bye.